ଭାରତର ଇତିହାସ ପ୍ରାଚୀନ ଯେତିକି, ସେଥିରେ ରହିଛି ସେତିକି ରହସ୍ୟମୟ କାହାଣୀ। ଇତିହାସରୁ ଆମକୁ ସବୁବେଳେ ବହୁତ କିଛି ଶିଖିବାକୁ ମିଳେ। ହେଲେ ଆମ ଉପରେ ନିର୍ଭର କରେ, ଆମେ ଇତିହାସରୁ ଭଲ କଥା ଶିଖିବା ବା ଖରାପ କଥା ଶିଖିବା। ଏବେ ଯାଏଁ ଆମ ଚ୍ୟାନେଲରେ ଆମେ ମହାତ୍ମା ଗାନ୍ଧୀଙ୍କଠୁ ଆରମ୍ଭ କରି ଟିପୁ ସୁଲତାନଙ୍କ ପର୍ଯ୍ୟନ୍ତ ଇତିହାସର ଅନେକ ଚରିତ୍ରଙ୍କ ବିଷୟରେ ଶୁଣିଲେଣି। ଆଜି ଆମେ ଭାରତ ଇତିହାସର ଏମିତି ଜଣେ ଚରିତ୍ରଙ୍କ ବିଷୟରେ ଚର୍ଚ୍ଚା କରିବା, ଯାହାଙ୍କର ଗୋଟେ ପାପ ବା ବିଶ୍ୱାସଘାତକତା ଯୋଗୁଁ ଭାରତର 200 ବର୍ଷ ମାଟିରେ ମିଶି ଯାଇଥିଲା। ଆଜି ଆମେ କଥା ହେବା ମୀର ଜାଫରଙ୍କର ବିଷୟରେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମଜା ସ୍ୱାଗତ ଜଣାଉଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ଦ ପଦ୍ମଜା ମିଶ୍ର ଶୋରେ। ଆସନ୍ତୁ ଆଜି କିଛି ଭଲ ଶୁଣିବା। 1800 ଶତାବ୍ଦୀର କଥା। ସେହି ସମୟରେ ଭାରତର ବଙ୍ଗ, ଯାହା ଏବେର ଓଡ଼ିଶା, ୱେଷ୍ଟବେଙ୍ଗଲ ଆଉ ବିହାରକୁ ନେଇ ଗଠିତ ଥିଲା, ରାଜ୍ୟଟି ଥିଲା ଭାରି ଧନୀ ଆଉ ରାଜ୍ୟର ନବାବ ଥିଲେ ନବାବ ସିରାଜୁଦ୍ଦୌଲା। ସେହି ସମୟରେ ଭାରତ ସହିତ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର କେବଳ ବାଣିଜ୍ୟର ସମ୍ପର୍କ ଥିଲା। ହେଲେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର ନଜର ସବୁବେଳେ ଭାରତର ଧନ ସମ୍ପତ୍ତି ଉପରେ ଥିଲା ଆଉ ସେ ସବୁବେଳେ ଚାହୁଁଥିଲେ ଯେ କେମିତି ଭାରତର ରାଜନୀତି ଉପରେ ମୁଣ୍ଡ ଖେଳେଇବେ ବୋଲି। ଏଇ କଥା ନବାବ ସିରାଜୁଦ୍ଦୌଲା ଭାରି ଭଲ ଭାବେ ଜାଣିପାରିଥିଲେ ଆଉ ସେ ଆର ବିରୋଧ ବି କରୁଥିଲେ। ଆଉ ସେଇ ସମୟରେ ନବାବ ସିରାଜୁଦ୍ଦୌଲାଙ୍କର ମୁଖ୍ୟ ସେନାପତି ଥିଲେ ମୀର ଜାଫର। ଏବେ କଥାଟିକୁ ଟିକେ ଆଗକୁ ନବା ଆଗରୁ ଜାଣିବା ମୀର ଜାଫର କିଏ ଥିଲେ ଆଉ ତାଙ୍କର ଇତିହାସ କ'ଣ ଥିଲା। ମୀର ଜାଫରଙ୍କର ଜନ୍ମ ହେଇଥିଲା 1691 ମସିହା ଦିଲ୍ଲୀରେ। ମୀର ଜାଫରଙ୍କର ଜେଜେବାପା 1675 ମସିହାରେ ଇରାକରୁ ଆସି ଦିଲ୍ଲୀରେ ରହିଥିଲେ। ସେହି ସମୟରେ ମୁଗଲ ସମ୍ରାଟ ଔରଙ୍ଗଜେବ ତାଙ୍କୁ ନିମନ୍ତ୍ରଣ ଦେଇଥିଲେ ଇରାକରୁ ଆସି ଦିଲ୍ଲୀରେ ରହିବା ପାଇଁ। ଏବେ ଆସନ୍ତୁ କାହାଣୀଟିକୁ ଆଗକୁ ନବା ଆଉ ଜାଣିବା କୋଉ ପ୍ରକାର ବିଶ୍ୱାସଘାତକତା ମୀର ଜାଫର କରିଥିଲେ। ଆମେ ସମସ୍ତେ ଜାଣିଛେ ଯେ ରାଜନୀତିରେ ନା କେହି କାହାର ସ୍ଥାୟୀ ଶତ୍ରୁ ବା ନା କେହି କାହାର ସ୍ଥାୟୀ ମିତ୍ର ବା ବନ୍ଧୁ। ଆଉ ଠିକ୍ ସେହିପରି ନବାବ ସିରାଜୁଦ୍ଦୌଲାଙ୍କର ଶାସନ ସମୟରେ ତାଙ୍କର ଅନେକ ଶତ୍ରୁ ବି ଥିଲେ, ଯିଏ ନବାବଙ୍କ ସାମ୍ନାରେ ତ ଭାରି ଭଲ ଦେଖେଇ ହେଉଥିଲେ, କିନ୍ତୁ ନବାବଙ୍କ ପଛରେ ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରୁଥିଲେ। ଆଉ ତାଙ୍କ ଭିତରୁ ଜଣେ ଥିଲେ ମୀର ଜାଫର। ମୀର ଜାଫରଙ୍କର ସବୁବେଳେ ସ୍ୱପ୍ନ ଥିଲା ନବାବ ହବା ପାଇଁ। ତେଣୁ ସେ ଲୁଚି ଛପି ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ସହିତ ଗୋଟେ ଚୁକ୍ତି କରିଥିଲେ। ସେହି ସମୟରେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର ଦାୟିତ୍ୱରେ ଥିଲେ ରବର୍ଟ କ୍ଲାଇଭ। ତେଣୁ ରବର୍ଟ କ୍ଲାଇଭଙ୍କ ସହିତ ଗୋଟେ ଗୁପ୍ତ ଚୁକ୍ତି ହେଇଥିଲା ମୀର ଜାଫର ଏବଂ ତାଙ୍କର ଅନ୍ୟାନ୍ୟ ସାଥୀମାନଙ୍କ ସହିତ। ଚୁକ୍ତିରେ ଏଇଆ ହେଇଥିଲା ଯେ ଯୁଦ୍ଧ ହବ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଏବଂ ନବାବ ସିରାଜୁଦ୍ଦୌଲାଙ୍କ ସୈନ୍ୟ ଭିତରେ। ଯୁଦ୍ଧ ଜିତିଲା ପରେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ବଦଳରେ ମିଳିବ ଗୁଡ଼ାଏ ଧନ ସମ୍ପତ୍ତି ଏବଂ ବାଣିଜ୍ୟର ଅନେକ ସୁଯୋଗ। ଆଉ ଯାହାର ଫଳ ଥିଲା ବା ଏଇ ଚୁକ୍ତିର ଫଳ ଥିଲା 1757 ମସିହାରେ ହେଇଥିବା ପ୍ଲାସି ଯୁଦ୍ଧ ବା ଦ ବ୍ୟାଟଲ ଅଫ୍ ପ୍ଲାସି। 1757 ମସିହା ଜୁନ 23 ତାରିଖରେ ଦ ବ୍ୟାଟଲ ଅଫ୍ ପ୍ଲାସି ଆରମ୍ଭ ହେଇଥିଲା। ସେହି ସମୟରେ ନବାବ ସିରାଜୁଦ୍ଦୌଲାଙ୍କର ସେନା ଦୁଇ ଭାଗରେ ବିଭକ୍ତ ହେଇଥିଲା। ଗୋଟେ ଭାଗର ଦାୟିତ୍ୱ ନେଇଥିଲେ ମୀର ମଦନ ଏବଂ ମୋହନଲାଲ, ଯିଏ ଭାରି ସାହସର ସହିତ ଲଢୁଥିଲେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ସହିତ। ଆଉ ଗୋଟେ ଭାଗର ଦାୟିତ୍ୱରେ ଥିଲେ ମୀର ଜାଫର, ଯିଏ ତାଙ୍କର ସେନାକୁ ଏଇଆ ଆଦେଶ ଦେଇଥିଲେ ଯେ ସେମାନେ ନିଷ୍କ୍ରିୟ ରହିବେ ବୋଲି। ପ୍ରଥମେ ମୀର ମଦନ ଏବଂ ମୋହନଲାଲଙ୍କର ନେତୃତ୍ୱରେ ନବାବ ସିରାଜୁଦ୍ଦୌଲାଙ୍କ ସେନା ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର ସେନାକୁ ପଛକୁ ହଟେଇବାରେ ସଫଳ ହେଇଥିଲେ। ହେଲେ ଗୋଟେ ଭାରି ଦୁଃଖର କଥା ଘଟିଥିଲା। ଯୁଦ୍ଧ ସମୟରେ ହିଁ ମୀର ମଦନଙ୍କର ମୃତ୍ୟୁ ଘଟିଯାଇଥିଲା। ମୀର ମଦନଙ୍କର ମୃତ୍ୟୁ ଘଟିଲା ପରେ ନବାବ ସିରାଜୁଦ୍ଦୌଲା ଭାରି ଭାଙ୍ଗି ପଡ଼ିଥିଲେ। ସିଏ ଯାଇ ପରାମର୍ଶ ଲୋଡ଼ିଥିଲେ ମୀର ଜାଫରଙ୍କର। ଆଉ ଠିକ୍ ସେଇ ସମୟରେ ମୀର ଜାଫର ବିଶ୍ୱାସଘାତକତା କରିଥିଲେ। ସିଏ ନବାବକୁ କହିଥିଲେ ଯେ ଏବେ ଆମ ସେନାକୁ ଟିକେ ବିଶ୍ରାମ କରିବା ପାଇଁ ଶିବିରକୁ ପଠେଇଦେବା, କାଲି ସକାଳ ହେଲା ପରେ ଆମେ ପୁଣି ଥରେ ଯୁଦ୍ଧ ଲଢ଼ିବା। ନବାବ ସିରାଜୁଦ୍ଦୌଲା ଥିଲେ ଭାରି ସରଳ ବିଶ୍ୱାସୀ। ତେଣୁ ସେ ମୀରଜାଫରଙ୍କର ଏହି ପରାମର୍ଶକୁ ଗ୍ରହଣ କରିଥିଲେ ଆଉ ସେନାକୁ ଧରି ଚାଲି ଯାଇଥିଲେ ଶିବିରରେ ବିଶ୍ରାମ କରିବା ପାଇଁ। ଆଉ ଠିକ୍ ଏଇ ସମୟରେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଆକ୍ରମଣ କରିଥିଲା ନବାବ ସିରାଜୁଦ୍ଦୌଲାଙ୍କ ସେନା ଉପରେ। ଆଉ ଏଇ ଆକ୍ରମଣ ପାଇଁ କେହି ବି ପ୍ରସ୍ତୁତ ନଥିଲେ।
ତେଣୁକରି ଭାରି ସହଜରେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ନବାବଙ୍କର ସେନାକୁ ହରେଇ ଦେଇଥିଲେ। ଯୁଦ୍ଧରେ ହାରିବା ପରେ ବାଧ୍ୟ ହେଇ ନବାବ ପଳାୟନ କରିଥିଲେ। କିନ୍ତୁ ପରେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର ସେନାମାନେ ତାଙ୍କୁ ଧରିଥିଲେ ଆଉ ତାଙ୍କର ଭାରି ନିର୍ମମ ଭାବେ ହତ୍ୟା ବି କରିଥିଲେ। ନବାବଙ୍କର ମୃତ୍ୟୁ ପରେ ଚୁକ୍ତି ହିସାବରେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ମୀର ଜାଫରଙ୍କୁ ବଙ୍ଗର ନବାବ କରିଥିଲେ। ମୀର ଜାଫର ବଙ୍ଗର ନବାବ ତ ହେଇଯାଇଥିଲେ, କିନ୍ତୁ ସିଏ ପରେ ଜାଣିପାରିଥିଲେ ଯେ ସିଏ ହେଉଛନ୍ତି ବ୍ରିଟିଶ ମାନଙ୍କର ଗୋଟେ କଣ୍ଢେଇ। ବ୍ରିଟିଶ ମାନେ ଯେମିତି ଇଚ୍ଛା ସେଇ ପ୍ରକାର ନଚଉଥିଲେ ମୀର ଜାଫରଙ୍କୁ। ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର ଏତେ ଚାପ ରହିଲା ମୀର ଜାଫରଙ୍କ ଉପରେ ଯେ ଧୀରେ ଧୀରେ ବଙ୍ଗର ସବୁ ଧନ ସମ୍ପତ୍ତି ସେ ହରେଇବାକୁ ବସିଲେ ଆଉ ଶେଷରେ ସିଏ ନବାବ ଗଦିରୁ ବି ହଟି ଯାଇଥିଲେ। ଲୋଭ, ରାଜଗଦିରେ ବସିବାର ଆସକ୍ତି ପାଇଁ ମୀର ଜାଫର କେତେ ବଡ଼ ବିଶ୍ୱାସଘାତକତା କରିଥିଲେ ଭାରତ ସହିତ। ଆଉ ସେଇଥିପାଇଁ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ନିଜର ମୂଳଦୁଆ ପକେଇଥିଲା ଭାରତ ଉପରେ, ଆଉ ଯାହା ପରେ 200 ବର୍ଷ ସେ ଭାରତକୁ ଶାସନ କରିଥିଲା। ଭାରତ ଇତିହାସରେ ମୀର ଜାଫରଙ୍କର ନାଁ ଧୋକା ଏବଂ ଗୋଟେ ଦେଶଦ୍ରୋହୀର ହେଇ ରହିଛି। ଆଶା କରୁଛି ଆଜିର କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଭିଡିଓକୁ ସେୟାର କରିବେ ଆଉ ସବୁ ଭିଡିଓକୁ ପୁରା ଶେଷ ଯାଏଁ ନିଶ୍ଚିତ ରୂପେ ଦେଖୁଥିବେ। ଆମେ ପୁଣି ଥରେ ଦେଖାହବା ଆଉ ଗୋଟେ ନୂଆ କାହାଣୀ, ଆଉ ଗୋଟେ ସୁନ୍ଦର ଭିଡିଓ ସହିତ। ରହିଲି, ଜୟ ଜଗନ୍ନାଥ।